ସୂଚନା ମୁତାବକ କାକିନାଡ଼ାଠାରୁ ବର୍ତ୍ତମାନ 530 କିଲୋମିଟର ଦୂରରେ ଅବସ୍ଥିତ ଅଛି ମୋନ୍ଥା। ବଙ୍ଗୋପସାଗରରେ ବାତ୍ୟା ମୋନ୍ଥାର ସୃଷ୍ଟି ହୋଇସାରିଛି ଏବଂ ସୂଚନା ମୁତାବକ ଘଣ୍ଟା ପ୍ରତି ପ୍ରାୟ 17 କିଲୋମିଟର ବେଗରେ ବର୍ତ୍ତମାନ ମୋନ୍ଥା ଗତି କରୁଛି। କାକିନାଡ଼ାଠାରୁ 530 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ମୋନ୍ଥା ଅବସ୍ଥିତ ଅଛି। ସେହିଭଳି ଗୋପାଳପୁର ଉପକୂଳଠାରୁ 720 କିଲୋମିଟର ଦୂରରେ ରହିଛି ବାତ୍ୟା। କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। ଆଉ କାଲି ସନ୍ଧ୍ୟା କିମ୍ବା ରାତିରେ ଲ୍ୟାଣ୍ଡଫଲ୍ କରିବ ମୋନ୍ଥା। କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା, ଏ ସଂକ୍ରାନ୍ତରେ ଆକଳନ କରାଯାଇଛି। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝି କାକିନାଡ଼ା ଦେଇ ଅତିକ୍ରମ କରିବ ବାତ୍ୟା ମୋନ୍ଥା। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏଥିପାଇଁ ରେଡ୍ ଜୋନ୍ରେ ଅଛି ଓଡ଼ିଶାର 8ଟି ଜିଲ୍ଲା, ଯେଉଁସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏ ହେଉଛି ବାତ୍ୟା ପୂର୍ବରୁ ଚିତ୍ର ବା ବାତ୍ୟା ପୂର୍ବର ଦୃଶ୍ୟ। କାକିନାଡ଼ା ଯେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ହିଁ ପବନର ବେଗ ବଢ଼ିଛି, ଯାହାର ପରିଣାମ ସ୍ୱରୂପ କିଛି ଗଛ ପଡ଼ିଛି ଆମେ ଦେଖୁଛେ ଏବଂ ସେ ଗଛଗୁଡ଼ିକୁ ବର୍ତ୍ତମାନ କାଟି ରାସ୍ତାକୁ କେମିତି ସଫା କରାଯିବ ସେ ଦିଗରେ ଉଦ୍ଧାରକାରୀ ଦଳ ଲାଗିଛନ୍ତି। ଏବଂ ବାତ୍ୟାର ପ୍ରଭାବ ଯେତେବେଳେ ରହିବ ସେ ସମୟରେ ମଧ୍ୟ ଏଭଳି କିଛି ତାଣ୍ଡବ ରଚିବ ବାତ୍ୟା। ତେଣୁ ଏ ଜାଗାରୁ ଅନୁମାନ କରାଯାଇପାରେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପାରେ। କାକିନାଡ଼ାରେ ବା ଯେଉଁଠିକାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏଇ ଜାଗାରେ ଏଇ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ଏବଂ ଲ୍ୟାଣ୍ଡଫଲ୍ ପୂର୍ବରୁ ହିଁ ସେଠାରେ ବାତ୍ୟାର ପ୍ରଭାବ ଲୋକେ ଅନୁଭବ କରିସାରିଲେଣି। ବର୍ଷା ଜାରି ରହିଛି, ତା ସହିତ ପବନର ବେଗ ମଧ୍ୟ ବଢ଼ୁଛି, ସେଥିପାଇଁ ବିଭିନ୍ନ ଜାଗାରେ ଗଛ ସବୁ ଭାଙ୍ଗି ପଡ଼ିଯାଇଥିବାର ଚିତ୍ର ଆମେ ଦେଖୁଛେ। ଏବଂ ଏ ହେଉଛି କାକିନାଡ଼ାର ଚିତ୍ର। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେଉଁଠି ଗଛ ଭାଙ୍ଗି ପଡ଼ିଛି, ଏପଟେ ଆମ ରାଜ୍ୟରେ ଯେଉଁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି, ଖାସ କରିକି ବାଲେଶ୍ୱର, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆମ ରାଜ୍ୟରେ ବାତ୍ୟା ପୂର୍ବରୁ ଯଥେଷ୍ଟ ପ୍ରସ୍ତୁତି ହାତକୁ ନିଆଯାଇଛି, ଲୋକଙ୍କୁ ସୂଚନା ଦିଆଯାଇ ସାରିଛି। ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସେମାନେ ସମୁଦ୍ରରୁ ଚାଲି ଆସିଛନ୍ତି ଏବଂ ଧୀରେ ଧୀରେ ବାତ୍ୟାର ପ୍ରଭାବ ଅନୁଭବ ହେବା ଆରମ୍ଭ ହୋଇଛି। କାକିନାଡ଼ାର ଚିତ୍ର ଦେଖୁଛନ୍ତି, ଯେଉଁଠି ବାତ୍ୟା ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ସେ ଜାଗାରେ ବାତ୍ୟାର ପ୍ରଭାବ ଧୀରେ ଧୀରେ ଆରମ୍ଭ ହୋଇସାରିଲାଣି, ପବନର ବେଗ ବଢ଼ୁଛି। ଏପଟେ ଆମ ରାଜ୍ୟର ବାଲେଶ୍ୱର, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ମଧ୍ୟ ଆମେ ଦେଖୁଛେ ଲଗାଣ ବର୍ଷା ବର୍ତ୍ତମାନ ଜାରି ରହିଛି, ତା ସହିତ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ମଧ୍ୟ ସୂଚନା ରହିଛି। ଏଭଳି ସ୍ଥିତି ସୃଷ୍ଟି ହେବ ଏକଥା ସମସ୍ତଙ୍କୁ ଜଣାଥିଲା, ତେଣୁ ସ୍ଥାନୀୟ ପ୍ରଶାସନ ଆଗୁଆ ହିଁ ସବୁକିଛି ପ୍ରସ୍ତୁତି ହାତକୁ ନେଇଛି। ଯେଉଁଠି ଆବଶ୍ୟକତା ରହିବ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ରିଲିଫ କେନ୍ଦ୍ର ସଜାଗ ହୋଇ ରହିଛି, ଫାୟାର ଟିମ୍ ବା ଅନ୍ୟ ଉଦ୍ଧାରକାରୀ ଦଳ ମଧ୍ୟ ସଜାଗ ହୋଇ ରହିଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ। କିନ୍ତୁ ଏସବୁ ଭିତରେ କାକିନାଡ଼ା ଯେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ରହୁଛି କାକିନାଡ଼ା, ଯେଉଁ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ପୂର୍ବରୁ ହିଁ ବାତ୍ୟାର ପ୍ରଭାବ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି।